ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ବୃହସ୍ପତିଙ୍କର ବକ୍ରାତିଚାର, ବୃହସ୍ପତି ବକ୍ର ଭାବରେ ଗମନ କରୁଛନ୍ତି 29 ଜୁନ 2020, ଆଷାଢ଼ ଶୁକ୍ଳ ନବମୀ ସୋମବାର। ଏଦିନ ରାତି 9ଟା 30 ମିନିଟ୍ ସମୟରେ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶିକୁ ବୃହସ୍ପତି ବକ୍ର ଭାବରେ ଗମନ କରିବେ। ରହିବେ କେଉଁ ପର୍ଯ୍ୟନ୍ତ? ଏଇ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶିରେ 19 ନଭେମ୍ବର 2020 ପର୍ଯ୍ୟନ୍ତ ରହିବେ। ତାହେଲେ ଏଇ ଯେ ସମୟର ଅବଧି ରହିଛି, ଏଇ ଭିତରେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ବୃହସ୍ପତିଙ୍କର ପ୍ରଭାବ କ'ଣ ରହିବ, ଶୁଭାଶୁଭ ପ୍ରଭାବ, ଏ ସମ୍ପର୍କରେ ତ ମୁଁ ସଂକ୍ଷିପ୍ତ ସୂଚନା ଆପଣଙ୍କୁ ଦେବି। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃହସ୍ପତି ଭଲ ରହିବ ନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଛି କଥା ମୁଁ ଏଇ ଭିଡ଼ିଓରେ ନେଇ ଆସିଛି। ତେବେ ମୁଁ ଏଠି ଆପଣଙ୍କୁ ସଂକ୍ଷିପ୍ତରେ କହିବାକୁ ଚାହେଁ ଯେ ଏଇ ଯେ ବୃହସ୍ପତି ବକ୍ର ଗମନ କରୁଛନ୍ତି ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶିକୁ, ମେଷ, ମିଥୁନ, ନୋଟ୍ କରନ୍ତୁ, ମେଷ, ମିଥୁନ, ସିଂହ, ବିଛା, କୁମ୍ଭ, ଏ ରାଶିମାନଙ୍କରେ ବୃହସ୍ପତି ବହୁତ ଶୁଭ ଫଳ ପ୍ରଦାନ କରିବେ। ମେଷ, ପୁନର୍ବାର ମେଷ, ମିଥୁନ ଏବଂ କୁମ୍ଭ ରାଶି, ଏଦିନ ବୃହସ୍ପତି ଚଳନ ଦିନ, ଚନ୍ଦ୍ର ଚଳନ ଶୁଭ ହେତୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ତା ଛଡ଼ା କନ୍ୟା ଏବଂ ଧନୁ ରାଶି ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଏବେ ଏତଦ୍ ଭିନ୍ନ ଆଉ ଯେଉଁ ସବୁ ରାଶି ଗୁଡ଼ିକ ରହିଗଲେ, ଯେଉଁ ରାଶି ଗୁଡ଼ିକ ନାଁ ମୁଁ କହିଲି ନାହିଁ, ସେଇ ରାଶିମାନେ ଜାଣି ରଖନ୍ତୁ ଯେ ଶାସ୍ତ୍ର କହୁଛି, ଜନ୍ମ ରାଶୁ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତଃ, ତୃତୀୟ ଚ ବଳିର୍ବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟଭେ, ଅଷ୍ଟମେ କୁରୁରାଜାଶ୍ଚ, ଷଷ୍ଠେ କର୍ଣ୍ଣ ନିପାତିତା। ଏହାର ମାନେ ହେଉଛି, ଯଦି ଆପଣଙ୍କର ଜନ୍ମ ରାଶି ଠାରୁ ଆପଣଙ୍କର ରହିଗଲା, ଜନ୍ମ ରାଶି ଯଦି ଆପଣଙ୍କର ହେଇଗଲା, ଆପଣଙ୍କର ଜନ୍ମ ରାଶି ଠାରୁ ଆପଣ ଗଣିବେ, ଆପଣଙ୍କର ଯଦି 1ରେ ରହୁଛି, ତାହେଲେ ଦେଖନ୍ତୁ, ରାତି ପାହିଲେ ରାଜା ରାମ ରାଜା ହେଇଥାନ୍ତେ, କିନ୍ତୁ ତାଙ୍କୁ ବନବାସ କରିବାକୁ ପଡ଼ିଲା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଏଇ ସମାଜକୁ, ମଣିଷ ଜାତିକୁ ଗୋଟିଏ ଯେଉଁ ଦେଖାଇ ଦେଇଗଲେ ତାଙ୍କର ଆଦର୍ଶ, ଯାହାକି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ପ୍ରଭୁ ଶ୍ରୀରାମ ଆମ ସମସ୍ତଙ୍କର ହୃଦୟ ଭିତରେ ଆରାଧ୍ୟ ଦେବତା ଭାବରେ ଆଜି ମଧ୍ୟ ପୂଜା ପାଉଛନ୍ତି। ତେଣୁ ଯଦି ଜନ୍ମ ବୃହସ୍ପତି ଆପଣଙ୍କର ଚାଲିଲା, ତାହେଲେ ମୁଁ ଏଠି ଖରାପ ବୋଲିକିରି କହିବି ନାହିଁ, ବରଂ ମୁଁ ଏଠି ଭଲ ବୋଲି କହିବି। କାହିଁକି ଭଲ ବୋଲି କହିବି, ସେ ଯୁକ୍ତି ଆମେ ଆଗକୁ ନେବା। ପ୍ରିୟ ଦର୍ଶକ ବନ୍ଧୁ, ବଳିବଦ୍ଧ କଥା ଦେଖନ୍ତୁ, ଅତିଦାନେ ବଳିବଦ୍ଧ। ଚତୁର୍ଥ ବୃହସ୍ପତି ଯେତେବେଳେ ଚାଲୁଥିଲା, ମହାବଳଶାଳୀ ଆପଣଙ୍କର ମହାପ୍ରତାପୀ ରାବଣ, ସିଏ ରାମଙ୍କ ହାତରେ ନିହତ ବା ନିଧନ ହେଇଥିଲା, ରାମଙ୍କ ହାତରେ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଯେପର୍ଯ୍ୟନ୍ତ ରାମଙ୍କର ନାଁ ରହିଛି, ସେ ପର୍ଯ୍ୟନ୍ତ ରାବଣଙ୍କର ନାଁ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି। ଆପଣ ସଗର ରାଜାକୁ ଦେଖନ୍ତୁ, ମଧୁକୈଟଭ ଭଳି ପ୍ରତାପଶାଳୀ ରାକ୍ଷସମାନଙ୍କୁ ଦେଖନ୍ତୁ, ନିହତ ହୋଇଥିଲେ ସିନା। ଆପଣ ମହାଭାରତରେ ମହାବୀର କର୍ଣ୍ଣଙ୍କୁ ଦେଖନ୍ତୁ, ଯେତେବେଳେ ଷଷ୍ଠରେ ବୃହସ୍ପତି ଗୋଚରରୁ ଯେତେବେଳେ ଷଷ୍ଠକୁ ଚାଲି ଆସିଲେ, ମହାପ୍ରତାପୀ, ମହାବଳଶାଳୀ, ମହାଯୋଦ୍ଧା କର୍ଣ୍ଣ ନିପାତ ହେଇଥିଲେ। ତେବେ ସେମାନେ କାହିଁକି ନିପାତ ହେଇଥିଲେ? ପ୍ରଶ୍ନ ଆସୁଛି ଯେ ଏମାନଙ୍କର ଏଇ ସ୍ଥିତିରେ ଗ୍ରହ ଥିବା ଯୋଗୁଁ ସେମାନେ ନିପାତ ହେଇଥିଲେ। ନିପାତ ହେଇକିରି ହେଇଥିଲା କ'ଣ? ସେମାନେ ନିହତ ହେଇଥିଲେ ବି ମଧ୍ୟ ସେମାନଙ୍କର ନାଁ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ନାଁ ଆଜି ପର୍ଯ୍ୟନ୍ତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିଛି। ତେଣୁ ଏଇ ବୃହସ୍ପତି ଗ୍ରହ ଗୋଟିଏ ତାଙ୍କ ଉପରେ ଛାପ ଏଭଳି ପକେଇ ଦେଇ ଯାଇଛନ୍ତି, ଯାହାକୁ ଯିଏକି ଅମର ହେଇକି ରହିଛନ୍ତି। ସେ ଆମର ସ୍ମୃତି ପଟରେ ଏବେ ବି ଆମେ ତାଙ୍କୁ ମନେ ପକାଉଛେ। ତାହେଲେ ଏଠି ବୃହସ୍ପତି ଗ୍ରହ ଖରାପ କ'ଣ? ଆଉ ଆପଣଙ୍କର ଯଦି କର୍ମ ଖରାପ ରହିଲା, ରାବଣ କ'ଣ କରିଥିବାରୁ ରାମଙ୍କ ହାତରେ ତାର ନିହତ ହୋଇଥିଲା, ନିଧନ ହୋଇଥିଲା? କର୍ଣ୍ଣ କ'ଣ ଅନ୍ୟାୟ କରିଥିବାରୁ ସେ ମହାଭାରତ ଯୁଦ୍ଧରେ ଅର୍ଜୁନ ତାକୁ ବଧ କରିଥିଲେ? ବଳି ବଧ କାହିଁକି ହେଇଥିଲା? ସଗର ରାଜା କଥା ଆପଣ ଜାଣନ୍ତି। ତେଣୁ ଆମର ଯଦି କର୍ମ ଠିକ୍ ରହିବ, ତାହେଲେ ଆପଣଙ୍କର ଖରାପ ଗ୍ରହ ଯଦି ଖରାପ ସ୍ଥିତିକି ଆସେ ବା ଖରାପ ସ୍ଥିତିରେ ଚାଲେ, ତାହେଲେ ସେ ଗ୍ରହ ଆପଣଙ୍କର କୌଣସି ଖରାପ କରେ ନାହିଁ। ଆପଣ ଯଦି ସଦାଚାର ଗୋଟେ ଜୀବନ ଆପଣ ବିତଉଛନ୍ତି, ଆପଣ ଯଦି ସଦାଚାରରେ ଅଛନ୍ତି, ଆପଣ ଯଦି ନ୍ୟାୟରେ ଅଛନ୍ତି ଏବଂ ଧର୍ମରେ ଆପଣ ଅଛନ୍ତି, ତାହେଲେ ଏ ଗ୍ରହ ଅଶୁଭ ଥିଲେ ମଧ୍ୟ କୌଣସି ଅଶୁଭ ଫଳ ଆପଣଙ୍କୁ ଦିଏ ନାହିଁ। ଆଉ ଯେଉଁମାନଙ୍କର, ଇଏ ମୋର ବ୍ୟକ୍ତିଗତ ମତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ଯେଉଁମାନଙ୍କର ଭଲ ଚାଲୁଛି ବୃହସ୍ପତି, ଯଦି ସେମାନେ ଖରାପ କର୍ମ କରନ୍ତି, ତାହେଲେ ବୃହସ୍ପତି ଭଲ ଥାଇକିରି ମଧ୍ୟ ତାଙ୍କୁ ଶୁଭ ଫଳ ଦେଇପାରନ୍ତି ନାହିଁ। ତାହେଲେ ଏଠି କର୍ମକୁ ନେଇକିରି ଆମର ଭାଗ୍ୟ ବା ଗ୍ରହ ଆମ ଉପରେ ପ୍ରଭାବ ପକେଇଥାଏ। ତେଣୁ କର୍ମ ଆମର କେମିତି ହେବା ଦରକାର, ଆମେ କେମିତି ହେବା ଦରକାର, ସେଇଟା ପ୍ରଥମେ ଆମେ ଚିନ୍ତା କରିବା ଉଚିତ। ମୋର ଏଠି ଆପଣଙ୍କୁ ଏଇ ଭିଡ଼ିଓରେ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଯେଉଁମାନଙ୍କର ବୃହସ୍ପତି ଖରାପ ଚାଲିଛି, ଯେଉଁମାନଙ୍କର ଚଳିଛି, ମୁଁ ତ ଆପଣଙ୍କୁ କେତେ ଗୁଡ଼ିଏ ଉଦାହରଣ ଦେଲି, ସେମାନଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଆଜି ପର୍ଯ୍ୟନ୍ତ ଲିପିବଦ୍ଧ ହୋଇ ରହିଛି। ସେମାନଙ୍କର ସ୍ମୃତି ମଧ୍ୟ ଆଜି ଆମେ ସେମାନଙ୍କୁ ମନେ ପକାଉଛେ। ତେଣୁ କଷ୍ଟ ଆଣିପାରେ, ଦୁଃଖ କଷ୍ଟ ଆଣିପାରେ, କିନ୍ତୁ ଆପଣଙ୍କର ସେ ଅନେକ କିଛି ଶୁଭତା ଆପଣଙ୍କୁ ଦେଇଯାଆନ୍ତି। ଯେଭଳି ଗୋଟିଏ ସୁନା, ମୁଁ ଶୁଣିଛି, ସେଇଟା ଯେତେବେଳେ ତରଳା ହୁଏ, ତା ଭିତରୁ ଖାଦ ଜିନିଷଟି ବାହାରିଯାଏ ଏବଂ ପିଓର ସୁନାଟି ଝଲସି ଉଠେ। ସେଇଭଳି ଏଇ ବୃହସ୍ପତି ଗ୍ରହ ଆପଣଙ୍କୁ ଶୁଦ୍ଧ କରିଦିଏ, ପବିତ୍ର କରିଦିଏ। ଯଦି ଅଶୁଭ ସ୍ଥିତିରେ ଥାଏ, ଏହା ଆପଣଙ୍କୁ ପରେ କ'ଣ କରେ ନା ସୁନା ଭଳି ଜାଜୁଲ୍ୟମାନ କରିଦିଏ। ଅର୍ଥାତ୍ ଆପଣଙ୍କୁ କଷଟି ପଥରରେ ଘଷି ଆପଣଙ୍କୁ ଧୋଇ ମାଜି ସଫା ଚିକଣ କରି ବାହାର କରିଦିଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ସମ୍ପୂର୍ଣ୍ଣ ମୋର ନିଜସ୍ୱ ମତ। ହୁଏତ ମୋର ମତ ସହିତ ଆପଣ ଏକମତ ହେଇପାରନ୍ତି, ନ ହେଇପାରନ୍ତି, ତାହା ତ ଭିନ୍ନ କଥା। ତେବେ ଆପଣମାନଙ୍କର ସୁଚିନ୍ତିତ, ମୁଁ ଆଜିର ଏଇ ଯେଉଁ ଭିଡ଼ିଓରେ ଆପଣଙ୍କୁ ଯେଉଁ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି, ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ଆସି ଯଦି ଆପଣ ଆଉ କିଛି ଅଧିକ କଥା ମୋତେ କହିବାକୁ ଚାହାନ୍ତି ବା ଅଧିକ କିଛି ଆପଣ ମୋତେ ସୂଚନା ଦେବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଆସି ଦିଅନ୍ତୁ। ଆପଣଙ୍କର ପରାମର୍ଶକୁ ମୁଁ ଗ୍ରହଣ କରିବି ଏବଂ ଆପଣଙ୍କର ପରାମର୍ଶକୁ ନେଇ ଆଗକୁ ମୁଁ ଏଇଭଳି ଭିଡ଼ିଓ ପ୍ରସ୍ତୁତ କରୁଥିବି। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।